ମନ୍ଦିର ମାଳିନୀ ସହର ଭୁବନେଶ୍ୱର, ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର। ଅନେକ ଜାତୀୟ ତଥା ଆନ୍ତର୍ଜାତୀୟ କାର୍ଯ୍ୟକ୍ରମ ଆୟୋଜନର ବ୍ୟାପକ ସୁବିଧା ସୁଯୋଗ ଥିବା ସହର ଭୁବନେଶ୍ୱର ନିକଟରେ ହକି ବିଶ୍ୱକପ୍ ଆୟୋଜନର ସଫଳ ରୂପାୟନ କରି ପାଲଟିଛି ସାରା ବିଶ୍ୱର ଆକର୍ଷଣ। ଏହି ସହରରେ 74ତମ ମାନସିକ ରୋଗ ବିଶେଷଜ୍ଞ ସମ୍ମିଳନୀର ହୋଇଛି ସଫଳ ପ୍ରସ୍ତୁତି। ଜାନୁଆରୀ 31 ତାରିଖରେ ଗଣମାଧ୍ୟମ ଜରିଆରେ ପ୍ରେସ୍ ବିଜ୍ଞପ୍ତି ଆୟୋଜନ କରାଯାଇ କାର୍ଯ୍ୟକ୍ରମ ସମ୍ପର୍କରେ ଦିଆଯାଇଥିଲା ସୂଚନା। ଫେବୃଆରୀ 1 ତାରିଖରେ ସକାଳୁ ସକାଳୁ ପୋଲିସ ରିଜର୍ଭ ଗ୍ରାଉଣ୍ଡରୁ ପୋଲିସ କମିଶନରେଟ୍ ପର୍ଯ୍ୟନ୍ତ ହଜାର ହଜାର ଛାତ୍ରଛାତ୍ରୀଙ୍କ ସମେତ ଚିତ୍ର ତାରକା, ମାନସିକ ରୋଗ ବିଶେଷଜ୍ଞ, ସ୍ୱେଚ୍ଛାସେବୀ ଏବଂ ପୋଲିସ କମିଶନର ମଧ୍ୟ ଯୋଗ ଦେଇଥିଲେ ଏକ ସଚେତନତା ଶୋଭାଯାତ୍ରାରେ। ଉଦ୍ଦେଶ୍ୟ ଥିଲା ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ଫେବୃଆରୀ 2 ତାରିଖରେ ଆରମ୍ଭ କରାଯାଇଥିଲା ଗବେଷଣାତ୍ମକ ସନ୍ଦର୍ଭ ସମ୍ପର୍କରେ ଆଲୋଚନା। ସାଇଣ୍ଟିଫିକ୍ ସେସନର ଶୁଭ ଉଦ୍ଘାଟନ କରିଥିଲେ ସଂଘର କର୍ମକର୍ତ୍ତା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟ ତଥା ରାଷ୍ଟ୍ରର ଖ୍ୟାତିସମ୍ପନ୍ନ ମାନସିକ ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ଗୋପାଳ କର। କିନ୍ତୁ ଆନୁଷ୍ଠାନିକ ଉଦ୍ଘାଟନୀ ଉତ୍ସବର ଆୟୋଜନ କରାଯାଇଥିଲା ଫେବୃଆରୀ 2 ତାରିଖ ସନ୍ଧ୍ୟାରେ। ସମ୍ମିଳନୀର ଅର୍ଗାନାଇଜିଂ ଚେୟାରପର୍ସନ ଡକ୍ଟର ତୁଫାନ ପତି ମଞ୍ଚାସୀନ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ଓ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ନିମନ୍ତ୍ରଣ କରିଥିଲେ। ମୁଖ୍ୟ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ ଡାକ୍ତର ସମ୍ରାଟ କର ଆଉ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଅନରେବୁଲ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୁବ୍ରତ ବାଗଚି। ସେ ତାଙ୍କ ଅଭିଭାଷଣରେ ଅଭିବ୍ୟକ୍ତ କରିଥିଲେ ଅନେକ ଅଙ୍ଗେ ନିଭାଇଥିବା ଅଭିଜ୍ଞତା। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଜାତୀୟ ସମ୍ପାଦକ ଡାକ୍ତର ଅରବିନ୍ଦ ବ୍ରହ୍ମା। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ମାନସିକ ସ୍ୱାସ୍ଥ୍ୟ ସମ୍ବଳିତ ଅନେକ ପତ୍ରିକାର କରାଯାଇଥିଲା ଉନ୍ମୋଚନ। ସଭାପତି ସମ୍ଭାଷଣ ରଖିଥିଲେ ଭାରତୀୟ ମାନସିକ ରୋଗ ବିଶେଷଜ୍ଞ ସଂଘର ଜାତୀୟ ସଭାପତି ଡାକ୍ତର ଏନ୍ ଏନ୍ ରାଜୁ। ସଂଘର ନୂତନ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଡାକ୍ତର ବିନୟ କୁମାର ଏବଂ ସଂଘର କର୍ମକର୍ତ୍ତାଙ୍କୁ ଦେଇଥିଲେ ସାଧୁବାଦ। ସମ୍ମାନିତ ଅତିଥି ପରିଚୟ ପ୍ରଦାନ କରିଥିଲେ ଡାକ୍ତର ତନ୍ମୟିନୀ ଦାସ ଏବଂ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ Director General of Prison Doctor Manoj Kumar Chhabra. ମାନସିକ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗବେଷଣା ଓ ଚିକିତ୍ସା ସେବା ପାଇଁ ସଂଘ ପକ୍ଷରୁ ଖ୍ୟାତନାମା ମାନସିକ ରୋଗ ବିଶେଷଜ୍ଞମାନଙ୍କୁ ଉତ୍ସାହିତ ପ୍ରୋତ୍ସାହିତ କରିଥିଲେ ସଂଘର କର୍ମକର୍ତ୍ତା। ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିଥିଲେ ସଂଘର କର୍ମକର୍ତ୍ତା। ପୂଜ୍ୟ ପୂଜାର ପରମ୍ପରା ଅନୁସାରେ ସଂଗଠନକୁ ମଜବୁତ କରିଥିବା ପାଷ୍ଟ ପ୍ରେସିଡେଣ୍ଟମାନଙ୍କୁ ମଧ୍ୟ ସଂଘ ପକ୍ଷରୁ କରାଯାଇଥିଲା ସମ୍ମାନିତ।
ଆମର ଯେଉଁ ଏ କର୍ମଶାଳା, ଯେଉଁ କନଫରେନ୍ସ ସମ୍ମିଳନୀ ହେଇଛି, ଏଇଟା ହେଉଛି ଭାରତୀୟ ମାନସିକ ରୋଗ ଚିକିତ୍ସକମାନଙ୍କର ସମ୍ମିଳନୀ। କେବଳ ଭାରତରୁ ନୁହେଁ, ଭାରତ ବାହାରୁ ଅନେକ ଦେଶରୁ, ଆମେରିକାରୁ, ଇଂଲଣ୍ଡରୁ, ସାର୍କ କଣ୍ଟ୍ରିଜରୁ, ଅଷ୍ଟ୍ରେଲିଆରୁ, ନ୍ୟୁଜିଲାଣ୍ଡରୁ ଅନେକ ଡେଲିଗେଟ୍ ଆସିଛନ୍ତି ଏବଂ ପାର୍ଟିସିପେଟ୍ କରୁଛନ୍ତି। ଏ ସମ୍ମିଳନୀ ପୂର୍ବଦିନ ଆମେ ଗୋଟେ ଆୱେରନେସ୍ ପ୍ରୋଗ୍ରାମ୍ କରିଥିଲୁ, ୱାକାଥନ୍ ହେଇଥିଲା ଏବଂ ସେ ୱାକାଥନ୍ରେ ଆମେ ମାନସିକ ସ୍ୱାସ୍ଥ୍ୟ ସେବା ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରିଥିଲୁ। ସେଥିରେ ବହୁତ ବଡ଼ ବିଶିଷ୍ଟ ବ୍ୟକ୍ତି ଭାଗ ନେଇଥିଲେ। ବିଜ୍ଞାନ ଆଗେଇ ଚାଲିଛି ଏବଂ ଯେ ଯେତେ ପଢ଼ିଲେ ମଧ୍ୟ ଡାକ୍ତରମାନଙ୍କର ହୁଅନ୍ତୁ ବା ଯେକୌଣସି ଟେକ୍ନୋକ୍ରାଟ୍, ସମସ୍ତଙ୍କର ଜ୍ଞାନର ପରିବୃଦ୍ଧି ଦରକାର, ଯାହା ଆଗେଇ ଚାଲିଛି। ପ୍ରଥମ ଦିନରେ ଗବେଷକ, ବଡ଼ ବଡ଼ ମନସ୍ତତ୍ତ୍ୱବିତ୍ ଯେମିତି ନର୍ମାନ ସାର୍ଟୋରିୟସ୍, ଯିଏ 90 ଦଶକରେ ଅଛନ୍ତି କିନ୍ତୁ ଏବେ ବି ମଧ୍ୟ ସେ ଆକ୍ଟିଭ୍ ଅଛନ୍ତି, is a living legend in psychiatry, ତାଙ୍କର ଥିଲା ଏବଂ ସେଇ କଥା କହିଲେ, ଯେଉଁଟା ମୁଖ୍ୟ କଥା ଯେ ମନ ଶରୀର ଏ ହେଉଛି ମଣିଷର ଯୋଡ଼ା ଏକାଙ୍ଗୀ ଭାବରେ ଜଡ଼ିତ ବିଭାଗ। ମାନସିକ ରୋଗ ଭଳି ମଧ୍ୟ ଶାରୀରିକ ରୋଗ ଅଛି ଏବଂ ମାନସିକ ରୋଗ ଶାରୀରିକ ରୋଗ ସମ୍ପର୍କ, ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆମେ ତାକୁ ଭୁଲିଗଲେ ହେବନି। ଅନେକ ଗୁଡ଼ିଏ ସମୟରେ ଆମେ ମାନସିକ ରୋଗ ଚିକିତ୍ସା ବେଳେ ଶାରୀରିକ ରୋଗ, ଶାରୀରିକ ରୋଗ ଚିକିତ୍ସା କଲାବେଳେ ମାନସିକ ରୋଗକୁ ଭୁଲିଯାଉ, ଫଳରେ ରୋଗଟା ଆହୁରି ବୃଦ୍ଧି ପାଏ। ତାଙ୍କର ବକ୍ତବ୍ୟରେ ଏଇଟା ସାରାଂଶ ଥିଲା ଏବଂ ଏଇଟା ସାରା ପୃଥିବୀ ପାଇଁ ପ୍ରଯୁଜ୍ୟ। ବିଭିନ୍ନ ଦେଶର ଯେଉଁ ମୁଁ କହିଲି, ଆମର BIPA, British Indian Psychiatric Association President Doctor Bhavna Chawla, American Psychiatric Association President Doctor Rebecca Brendel, America APR CEO Doctor Saul Levins ଏବଂ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡର ପ୍ରେସିଡେଣ୍ଟ ଡକ୍ଟର ବିନୟ ଲାକ୍ରା, ଏମିତି ଅନେକ ଆନ୍ତର୍ଦେଶୀୟ ବିଖ୍ୟାତ ସାଇକାଟ୍ରିଷ୍ଟ ଅଛନ୍ତି, ଜଏନ୍ କରୁଛନ୍ତି ଏବଂ ଆମର 700ରୁ ଉର୍ଦ୍ଧ୍ୱ ନିବନ୍ଧ ପାଠ କରାଯିବ। ପ୍ରତ୍ୟେକ ଦିନ 12ଟା ସେସନରେ ଚାଲିଛି ଏବଂ ଆଶା କରୁଛୁ ତିନିଟା ଜିନିଷ ଆଚିଭ୍ କରିବାରେ ସାହାଯ୍ୟ କରିବ। ପ୍ରଥମ, ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ତାଙ୍କର ଜ୍ଞାନ ବଢ଼ିବ, ଯେଉଁମାନଙ୍କର ଜ୍ଞାନ ଅଛି ସେମାନେ ଅନ୍ୟମାନଙ୍କୁ ଦେବାର ସାହାଯ୍ୟ ପାଇବେ। ତୃତୀୟ କଥା ହେଉଛି, ଏହା ଏକ ସଚେତନତା ବୃଦ୍ଧି କରିବ।
ମାନସିକ ରୋଗର କାରଣ, ଲକ୍ଷଣ, ଚିକିତ୍ସା ଓ ନିରାକରଣ ସମ୍ପର୍କରେ ଚାଲିଛି ନିରନ୍ତର ଗବେଷଣା। ଆଉ ସମ୍ମିଳନୀ ଜରିଆରେ ଏହା ପହଞ୍ଚି ଯାଇଥାଏ ହାତ ପାହାନ୍ତାରେ।
The Indian Psychiatric Society, an organization of Almost 8,000, more than 8,000 psychiatrists and 2,000 non-psych mental health professionals too are involved in disseminating this knowledge of creating an awareness among the public. Really congratulate the organizing committee consisting of Dr. Tufan Pati and Dr. Amrit Pattojoshi for having arranged a program like this. And also we are happy that to tell you that there is a walkathon was organized, 2,500 children walking on this main road of Bhubaneswar, creating an awareness among the public. So this is the what I want to tell every one of them, and including the organizing committee here, to create more awareness among the public to see that they seek help and they don't feel stigmatized by somebody is mentally ill in the family. It can happen to your family, to my family, to anybody's family. So let us leave the inhibitions of revealing that I have a mental health problem and I need some help for it, because we know many celebrities like Deepika Padukone had come out openly saying that they were treated for depressive disorder. So depression, anxiety are causing a lot of problems in society. Let us all come together and work in creating more awareness in the society.
ଦେଶ ତଥା ଦେଶ ବାହାରୁ ନିମନ୍ତ୍ରିତ ହୋଇଥିଲେ ଖ୍ୟାତିସମ୍ପନ୍ନ ମାନସିକ ରୋଗ ବିଶେଷଜ୍ଞ। ଦ୍ରୁତ ଗତିରେ ବଢ଼ି ଚାଲିଥିବା ମାନସିକ ସମସ୍ୟାକୁ ଚିକିତ୍ସା ଓ ନିୟନ୍ତ୍ରଣ କରିବା ଦିଗରେ କରାଯାଇଥିଲା ଆଲୋଚନା।
Diabetes and depression, need for integration of physical and mental health. ये इम्पॉर्टेंट इसलिए है कि जब हम एक मानसिक रोग को देखते हैं, मानसिक समस्याओं को, तो हमारा ध्यान सिर्फ मानसिक समस्याओं पर ही रहता है। लेकिन हमें मानना चाहिए कि जब हम हेल्थ की बात करते हैं तो उसमें फिज़िकल, मेंटल, सोशल वेलबींग ये सब मिला के होता है। लेकिन हम जो है कंपार्टमेंटलाइज्ड हो गए हैं। अगर कोई साइकियाट्री के डॉक्टर हैं तो सिर्फ मेंटल हेल्थ देखेंगे, जो मेडिकल डॉक्टर हैं वो सिर्फ फिज़िकल प्रॉब्लम देखेंगे और बाकी चीज़ें इग्नोर हो जाती हैं। तो हमें ज़रूरत है आज के वक्त में उसको इंटीग्रेट करना, उसको मिलाना, क्योंकि ये देखा गया है कि जब हम बहुत सारी ऐसी समस्याएं हैं जो फिज़िकल हेल्थ की जो प्रॉब्लम है उनसे मानसिक समस्याएं, बीमारियां भी होती हैं। 30 से 50% लोगों को जो मेडिकल प्रॉब्लम है जैसे डायबिटीज़, हाइपरटेंशन, कार्डियक इलनेसेस या पेट की प्रॉब्लम, उन सब में भी कुछ कुछ तरह की मानसिक बीमारियां होती हैं, जैसे anxiety, depression, substance use disorder और कई प्रकार की मानसिक बीमारियां होती हैं। तो जब हम उनका हमें हमारा जब हम एज ए हेल्थ प्रोवाइडर उनको हम ट्रीटमेंट देते हैं तो हमारा ध्यान सिर्फ एक प्रॉब्लम पे नहीं होना चाहिए। हमें देखना है कि हम होलिस्टिकली पूरी तरह से उसको कैसे उस पर ध्यान दें, कैसे उसको समझें और कैसे उसका ट्रीटमेंट करें।
ଆମ ଦେଶରେ କାର୍ଯ୍ୟରତ ମାନସିକ ରୋଗ ବିଶେଷଜ୍ଞଙ୍କ ରହିଛି ଆନ୍ତର୍ଜାତୀୟ ସୁଖ୍ୟାତି। ବିଶ୍ୱସ୍ତରୀୟ ସଂଗଠନର ସାମଗ୍ରିକ ଦାୟିତ୍ୱରେ ରହିଛନ୍ତି ଆମ ଦେଶର ମାନସିକ ରୋଗ ବିଶେଷଜ୍ଞ।
If you consider the scenario of the mental health, almost we are the same and we are working together. The organization is work on the mental health. We are regularly doing different scientific program, exchanging our scientific knowledge to each other. And India is a country, you know that as a president, I always keep everyone to in together. We are doing a meeting. It is not only that scientific purpose, we are also exchanging our cultural things via magazine we have, Beyond Boundaries. We are also doing that also. And there are lots of psychiatrists and lots of academicians from different countries we share together. Indian Psychiatric Society was the largest organization of psychiatrists in India, maybe the second largest in the world. So we have different activities, and kudos to Dr. Amrit Pattojoshi, the secretary, organizing secretary, and also Dr. Tufan Pati and the organizing chairman and the total team Odisha for organizing such an excellent program.
କୁହାଯାଏ, ଜଣେ ବ୍ୟକ୍ତିର ମାନସିକ ଏବଂ ଶାରୀରିକ ସୁସ୍ଥତା ଦ୍ୱାରା ସାମଗ୍ରିକ ସୁସ୍ଥତାକୁ ବିଚାର କରାଯାଏ। ତେବେ ଏହି ବର୍ଦ୍ଧିତ ମାନସିକ ରୋଗର ପ୍ରାଦୁର୍ଭାବକୁ ରୋକ ଲଗାଇବା ବର୍ତ୍ତମାନ ସମୟର ଏକ ବଡ଼ challenge.
Talk was on basically starting a mental health establishment. So my suggestion is that mental health establishments are required, and in India almost 10% of the people need mental health help. So we need to have more and more good setups. So my only advice would be that be very prepared, make sure that you have all the licenses and compliances in place, And you have to work little hard and don't be impatient. Nothing comes in day one. But work honestly, work on very moral and high principles, and everything should be evidence based. That's my bottom line.
ବର୍ଷର ବିଭିନ୍ନ ସମୟରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇ ଯୁଗୋପଯୋଗୀ ଚିକିତ୍ସା ସମ୍ପର୍କରେ କରାଯାଉଛି ଆଲୋଚନା। କିନ୍ତୁ ଜାତୀୟ ସମ୍ମିଳନୀରେ ଯୋଗ ଦେଇଥାନ୍ତି ବିଶ୍ୱ ପ୍ରସିଦ୍ଧ ବିଶେଷଜ୍ଞ ଏବଂ ହୋଇଥାଏ ପର୍ଯ୍ୟାପ୍ତ ଆଲୋଚନା।
है ना कि ये जो मेंटल इलनेसेस है, इसमें बहुत टैबू, बहुत स्टिग्मा इसमें जुड़ा हुआ है। लोग साइकियाट्रिस्ट के पास आना नहीं चाहते हैं, उनका जो मानसिक जो प्रॉब्लम है, इसके लिए इलाज करने के लिए। तो हम लोग थ्रू आउट the year ये पब्लिक अवेयरनेस हम लोग करते हैं in the community level। उसके साथ साथ हर स्टेट ब्रांच, हर जोनल ब्रांच या हमारा नेशनल बॉडी से हम लोग कॉन्फ्रेंस करते हैं। एक एनुअल कॉन्फ्रेंस होता है, एक मिड टर्म सीएमई हम बोलते हैं, उसमें करते हैं। तो mid term CME and annual conference में ये तो टोटली एकेडमिक प्रोग्राम है, जिसमें हम लोग जो रिसेंट एडवांसेस जो होता है साइकियाट्री में, इसका इलाज में नया नया ड्रग्स, मेडिसिन जो आता है, इसके बारे में हम यहाँ पे चर्चा होता है। तो क्योंकि हम लोगों का भी तो नॉलेज अपडेट करना पड़ता है, तो for that purpose we use this conferences। Otherwise, we do school mental health program, community mental health program to increase the awareness and to reduce the stigma that is attached to the different mental illnesses. So that is the way we are working on behalf of Indian Psychiatric Society.
ଭାରତୀୟ ମାନସିକ ସ୍ୱାସ୍ଥ୍ୟ ସଂଗଠନ ଓଡ଼ିଶା ରାଜ୍ୟ ଶାଖା ପକ୍ଷରୁ ଫେବୃଆରୀ 2ରୁ 5 ତାରିଖ ପର୍ଯ୍ୟନ୍ତ ଆୟୋଜିତ ସମ୍ମିଳନୀର ଶୀର୍ଷକ ରଖାଯାଇଥିଲା ମାନସିକ ସ୍ୱାସ୍ଥ୍ୟ ସୁରକ୍ଷାର ପରିବର୍ତ୍ତନୀୟ ଦୃଶ୍ୟପଟ।
2 ତାରିଖରୁ ଆମର କନଫରେନ୍ସ ଆରମ୍ଭ ହେଲା। ପ୍ରଥମ ଦିନ ଆମେ ଯେଉଁଟା ସିଏମ୍ଇ ପ୍ରୋଗ୍ରାମ୍ କୁହାଯାଉ, ସେଥିରେ ସେଟା ହେଉଛି କଣ୍ଟିନ୍ୟୁଡ୍ ମେଡ଼ିକାଲ ଏଜୁକେସନ୍ ବା ବେସିକାଲି ଷ୍ଟୁଡେଣ୍ଟ, ପିଜି ଷ୍ଟୁଡେଣ୍ଟ ଯେଉଁମାନେ ଆମର ପାଠ ପଢ଼ୁଛନ୍ତି, ତାଙ୍କର ଏଜୁକେସନ୍ ପାଇଁ। ସେଥିରେ ସବୁ ବାହାରୁ, ଦେଶ ଭିତରୁ ଏବଂ ବାହାରୁ ଇମ୍ପୋର୍ଟାଣ୍ଟ ବହୁ ଫେମସ୍ ସାଇକିଆଟ୍ରିଷ୍ଟ ମାନେ ଗୋଟେ ଗୋଟେ ଟପିକ୍ ଉପରେ ଡିଟେଲ୍ ୱାର୍କସପ୍ କରନ୍ତି, ଯାହାକି ସେଦିନ ହେଇଥିଲା ନୂଆ ନୂଆ ଟ୍ରିଟମେଣ୍ଟ, ଯାହାକି କେଟାମିନ୍ ଗୋଟେ ନୂଆ ଚିକିତ୍ସା ଆସିଛି ଆତ୍ମହତ୍ୟା ପ୍ରବଣତାକୁ କମେଇବା ପାଇଁ। ତା ଛଡ଼ା ନ୍ୟୁରୋ ମଡୁଲେସନ୍ ଆମେ କହୁ, RTMS, TDCS, ଏଗୁଡ଼ା ସବୁ କେତେ ଗୁଡ଼ା ନୂଆ ଟ୍ରିଟମେଣ୍ଟ ମେଥଡ଼ ଅଛି, ତା ଉପରେ ୱାର୍କସପ୍ ହେଇଥିଲା। ସେଟା କେମିତି ଦିଆଯିବ। ନୂଆ କେତେ ଗୁଡ଼ା ମଲିକୁଲ ଅଛି, ମାନେ ନୂଆ କେତେ ଗୁଡ଼ା ମେଡ଼ିସିନ୍ ଅଛି, ସେଇ ମେଡ଼ିସିନ୍ ଗୁଡ଼ା ଲାଇକ୍ ଆମେ କହୁ କେତେ ଗୁଡ଼ା ଆଣ୍ଟିସାଇକୋଟିକ୍ ଅଛି, କେତେ ଗୁଡ଼ା ଆଣ୍ଟି ଡିପ୍ରେସନ୍ ଅଛି, ସେଇଗୁଡ଼ାକ କେମିତି ପ୍ରପରଲି ୟୁଜ୍ କରାଯିବ, ବାହାର କଣ୍ଟ୍ରିରେ ସେମାନେ ୟୁଜ୍ କରିଛନ୍ତି, ଆମ କଣ୍ଟ୍ରିରେ, ଆମ ଦେଶରେ ୟୁଜ୍ କଲେ ତା'ର କ'ଣ ଲାଭ ହେବ, କେମିତି ସେଟାକୁ ୟୁଜ୍ କରାଯିବ ଆଉ କେମିତି ଆଭେଲେବୁଲ୍ କରାଯିବ, ଏ ଭିତରେ ବି ଡିସ୍କସନ୍ ହେଇଥିଲା। ତା ଛଡ଼ା ଆଉ କେତେ ଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷ, ଆମର ଏଜୁକେସନ୍ ସହିତ, ପାଠପଢ଼ା ସହିତ ରିସର୍ଚ୍ଚ ବି ଆଉ କ୍ଲିନିକ୍ ପେସେଣ୍ଟ ଦେଖା ସହିତ ରିସର୍ଚ୍ଚ ବି ଗୋଟେ ଇମ୍ପୋର୍ଟାଣ୍ଟ। ତ ରିସର୍ଚ୍ଚ କେମିତି କରାଯିବ ପ୍ରପରଲି, ସମସ୍ତେ କେମିତି ରିସର୍ଚ୍ଚ କରିବେ। ଆଜିକାଲି ପ୍ରମୋସନ୍ ପାଇଁ ବି ରିସର୍ଚ୍ଚ ଦରକାର, ଯେଉଁଟା ଗୋଟେ ଗାଇଡ଼ଲାଇନ୍। ତେଣୁ ରିସର୍ଚ୍ଚ କେମିତି ଭଲରେ କରାଯିବ, ନୂଆ ମେଥଡ଼ ଅଫ୍ ରିସର୍ଚ୍ଚ, ତା ବିଷୟରେ ବି ଆଉ ଗୋଟେ ୱାର୍କସପ୍ ହେଇଥିଲା। ଦ୍ୱିତୀୟ ଦିନ ଆମର ଷ୍ଟାର୍ଟ ହେଇଥିଲା ଯାହାକୁ ଆମେ କହୁ ପ୍ଲେନାରୀ ସେସନ୍। ସେଥିରେ ବାହାରୁ ନର୍ମାନ ସାର୍ଟୋରିୟସ୍, ମାନେ ଆମେରିକା ଆଉ ୟୁକେ, ୟୁରୋପ କଣ୍ଟ୍ରିଜ୍ ଆଉ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡରୁ ଡକ୍ଟର ବିନୟ ଲାକ୍ରା, ଡକ୍ଟର ରେବେକା ବ୍ରେଣ୍ଡେଲ, ଯିଏ ହେଉଛନ୍ତି ଆମେରିକାନ ଆସୋସିଏସନର ପ୍ରେସିଡେଣ୍ଟ, ଡକ୍ଟର ସଲ୍ ଲେଭିନ୍, ସେ ହେଉଛନ୍ତି CEO of America association. ଏମାନେ ସମସ୍ତେ 3 ତାରିଖ ଦିନ ପ୍ଲେନାରୀ ସେସନ୍, ସେଦିନ ସେମାନେ ସମସ୍ତେ ତା ବିଷୟରେ ଡିଟେଲ୍ସ କହିଥିଲେ। ତା ଛଡ଼ା ଆମର ପ୍ରାୟ 800 ସିମ୍ପୋଜିୟମ୍, ୱାର୍କସପ୍, ଟୋଟାଲ୍ 5 ଦିନ ଭିତରେ 800 ସିମ୍ପୋଜିୟମ୍, ୱାର୍କସପ୍ ଆଉ ପେପର, ଯେଉଁମାନେ ଯାହା ରିସର୍ଚ୍ଚ କରିଛନ୍ତି ତାକୁ ଏଠି ପ୍ରେଜେଣ୍ଟ କରିଥିଲେ। ଏଇ ଯେଉଁ 4 ଦିନ କନଫରେନ୍ସ ହେଲା, ତା ଦ୍ୱାରା ଆମେ ଭାବୁଛୁ ପୁରା ଆମର ସବୁ ବାହାର ଏକ ତ ସମସ୍ତଙ୍କ ସହିତ ଡିସ୍କସନ୍ ହେଲା, ତେଣୁ ସବୁ ଡାକ୍ତରମାନେ ଉପକୃତ ହେବେ। ତା ସହିତ ଆମର ଯେଉଁ ଷ୍ଟୁଡେଣ୍ଟମାନେ, ପିଜି ଷ୍ଟୁଡେଣ୍ଟମାନେ, ସେମାନେ ଉପକୃତ ହେବେ। ଆଉ ସେମାନେ ଉପକୃତ ହେଲେ ବହୁ ରୋଗୀ ମଧ୍ୟ ଏଥିରେ ଚିକିତ୍ସା ପ୍ରଣାଳୀ ପାଇ ଜାଣିପାରିବେ ଆଉ ପ୍ରପର୍ ଚିକିତ୍ସା ପାଇବେ ଆଉ ସେମାନେ ସମସ୍ତେ ଉପକୃତ ହେବେ।
ଭୁବନେଶ୍ୱରରେ ଆୟୋଜିତ ଏହି ସମ୍ମିଳନୀ ହୋଇଥିଲା ବେଶ୍ ସରସ, ସୁନ୍ଦର ଆଉ ସଫଳ।